ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି କିଛିଟା କିଚେନ୍ ଟିପ୍ସ ଆଉ ଟ୍ରିକ୍ସ, ନିହାତି ରୂପେ ଆପଣଙ୍କୁ ସାହାଯ୍ୟ କରିବ ବୋଲି ମୁଁ ଭାବୁଛି। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ ଯେଉଁମାନେ ନୂଆ, ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ମୋର ଫାର୍ଷ୍ଟ ଟିପ୍ସଟା ହେଉଛି ଗ୍ୟାସ୍ ଚୁଲାକୁ ନେଇକି। ଗ୍ୟାସ୍ ଚୁଲା କ'ଣ ହୁଏ ନା, ଆମେ ଯେତେବେଳେ ମାଛ ଭାଜୁ କି ମାଂସ କରୁ କି ଏମିତି ନର୍ମାଲ୍ ତରକାରୀ ବି କରୁ, କ'ଣ ହୁଏ ନା ତେଲ ଛିଟକା ଏସବୁ କାଚ ଉପରେ, ଯାହାର ଷ୍ଟିଲ୍ ଥାଏ ଷ୍ଟିଲ୍ ଉପରେ, କି ଯାହାର କାଚ ଥାଏ କାଚ ଉପରେ ପଡ଼ିକି ପୁରା ଚିଟ୍ ଚିଟ୍ କରେ। ଆମକୁ ବହୁତ ସମୟ ଲାଗେ ସଫା କରତେ। ମୁଁ ଆଜି ଆପଣଙ୍କୁ ମାନେ ମନି ସେଭିଂ ଟିପ୍ସ ନେଇକି ଆସିଛି। ଆମେ ତ ଏମିତି ନର୍ମାଲ୍ ଭିମ୍ ଲିକ୍ୱିଡ଼ରୁ ସଫା କରିଦେବା, କିନ୍ତୁ ମୁଁ ଆପଣଙ୍କୁ ମନି ସେଭିଂ ଟିପ୍ସ ନେଇକି ଆସିଛି। ଆମେ କ'ଣ କରିବା ନା, ଦେଖନ୍ତୁ, କଦଳୀ ଚୋପାଠି ଆମର ଦରକାର। ଆମେ ଯେଉଁ କଦଳୀ ଖାଉଛେ, ତା ଚୋପା କ'ଣ କରୁଛେ? ଫୋପାଡ଼ି ଦେଉଛେ ନା? କିନ୍ତୁ ଆପଣମାନେ ଥରେ ଏଇ କଦଳୀ ଚୋପାକୁ ଏ ଆମ ଗ୍ୟାସ୍ ଚୁଲାର ମାନେ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ଚୁଲା କେତେ ସୁନ୍ଦର ପରଫେକ୍ଟ ପୁରା ସଫା ହେଇଯିବ। ଦେଖନ୍ତୁ ମୁଁ କିପରି ମାନେ ୟୁଜ୍ କରୁଛି କଦଳୀ ଚୋପାକୁ ନେଇକି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ କଦଳୀ ଚୋପାକୁ ମାନେ ଗ୍ୟାସ୍ ଚୁଲାର ଚାରିଆଡ଼େ ଦେଇଦେଲି। ଦେଖନ୍ତୁ, ଚାରିଆଡ଼େ ମୁଁ ଦେଇଦେଉଛି। ତାପରେ ଆମେ ତାକୁ କ'ଣ କରିବା, ସେ ଚୋପାକୁ ଆମ ସେ ଚୁଲା ଉପରେ ଘଷିବା। ଦେଖିବେ ଆପଣଙ୍କର ତେଲ ଆରାମସେ ସେ ଚୋପାରେ ସବୁ ମାନେ ବାହାରି ଆସିବ, ଆଉ ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ଆପଣ ହାଲକା କି ସେ ଗ୍ୟାସ୍ ଚୁଲା ଉପରେ କଦଳୀ ଚୋପାକୁ ଭଲ ଭାବରେ ଘଷିଦେବେ। ତା ଯୋଗୁଁ ତାର ସେଇ ପ୍ଲେଟ୍ଟାକୁ ବି ଭଲ ଭାବରେ ଘଷିଦେବେ। ଦେଖିବେ ଆପଣଙ୍କର ସେ ପ୍ଲେଟ୍ କି ଆପଣଙ୍କର ଚୁଲା ଏତେ ସୁନ୍ଦର ସେ ସଫା ହେଇଯିବ, ଆପଣମାନେ ବିଶ୍ୱାସ କରିପାରିବେନି। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ସେ ଗ୍ୟାସ୍ ଆମର ସଫା ହେଇଯିବ। ଆପଣମାନେ ଦେଖନ୍ତୁ ମୁଁ କିପରି ସଫା କରୁଛି। ତାପରେ ଆମେ କ'ଣ କରିବା, ଗୋଟେ ଓଦା କପଡ଼ାରେ ଓଦା କପଡ଼ାକୁ ପୁରା ଚୁପୁଡ଼ି ଦେବା, ତାକୁ ଭଲ ଭାବରେ ପୋଛିଦେବା। ମୁଁ ଆପଣଙ୍କୁ ଦେଖାଉଛି କରିକି ପୋଛିଦେବା। ଥରେ ପୋଛିଲି, ଆଉ ଥରେ ପୋଛିଲେ ଦେଖିବେ କେତେ ସୁନ୍ଦର ସାଇନିଂ କରିବ। ଦେଖନ୍ତୁ କେତେ ସୁନ୍ଦର ଗ୍ୟାସ୍ ଚୁଲା ମୋର ସଫା ହେଇଗଲା। ଏଇଟା ହେଉଛି ମନି ସେଭିଂ ଟିପ୍ସ। ଏହା କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ, ଆଉ ଗୋଟେ ନିହାତି ରୂପେ ଲାଇକ୍ ଦେବେ। ମୋର ସେକେଣ୍ଡ ଟିପ୍ସ ହେଉଛି ବୋଟଲକୁ ନେଇକି, କାଚ ବୋଟଲ ହେଉ କି ପ୍ଲାଷ୍ଟିକ୍ ବୋଟଲ ହେଉ, ଆମର କ'ଣ ହୁଏ ନା, ଧର ଆମେ ଗୋଟେ ଜିନିଷ ରଖିଥାଉ, ତାକୁ ଧୋଇକି ଆମେ ଚାହୁଁଛେ ଅଲଗା ଜିନିଷ ରଖିବୁ, କିନ୍ତୁ ତା'ର ସେଇ ବାସ୍ନାଟା ଯାଏନି, ଯେତେ ଧୋଇଲେ ବି ଯାଏନି। ଆପଣଙ୍କର ଯାଏ କି? ମୋତେ ନିହାତି ଯଦି ଯାଉଥିବ ମୋତେ କମେଣ୍ଟ କରି କହିବେ କିପରି ଯାଉଛି। ଆଉ ଯଦି ନ ଯାଏ, ତାହେଲେ ଏଇ ଟିପ୍ସଟା ଆପଣମାନେ ଦେଖନ୍ତୁ, ନିହାତି ରୂପେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣମାନେ କ'ଣ କରିବେ, ମାନେ ଲେମ୍ବୁକୁ ରସ ଯେ ରସ ବାହାର କରିକି ତା ଚୋପାକୁ ଫୋପାଡ଼ି ଦେଉଛନ୍ତି ନା, ତାକୁ ଫୋପାଡ଼ିବେନି। ଆପଣ କ'ଣ କରିବେ, ତାକୁ ଛୋଟ ଛୋଟ ମାନେ ଲେମ୍ବୁ ଚୋପାକୁ କାଟିଦେବେ। କାଟି ଦେଇକି କ'ଣ କରିବେ, ଏଇ ବୋଟଲରେ ଏଥିରେ କିଛି ଏଥିରେ କିଛି ପକାଇଦେବେ। ପକାଇ ଦେଇକି କ'ଣ କରିବେ, ଭିନେଗାର, ଆପଣଙ୍କର ରୋଷେଇ ଘରେ ବ୍ୟବହାର ହେଉଥିବ, ନିହାତି ରୂପେ ଭିନେଗାର ଥିବ। ଭିନେଗାର ଗୋଟେ ଗୋଟେ ଠିପା ପକାଇଦେବେ। ତାପରେ କ'ଣ କରିବେ? ପାଣି ତାକୁ ଭର୍ତ୍ତି କରିକି ରଖିଦେବେ। ଦେଖନ୍ତୁ, ମୁଁ ପାଣି ପୁରେଇ ଦେଉଛି। ଏଇଟା ହେଉଛି ରାତିରେ କଲେ ବହୁତ ଭଲ। ଓଭରନାଇଟ୍ ରଖିଦେବେ, ସକାଳେ ତାକୁ କ୍ଲିନ୍ କରିବେ, ବହୁତ ଭଲ କାମ କରିବ। ଯଦି ନ ପାରିଲେ ତ ତାହେଲେ 5-6 ଘଣ୍ଟା ଆପଣମାନେ ରଖିଦେବେ। ରଖିଦେଇ ସାରିକି ଦେଖନ୍ତୁ, ମୁଁ ଠିପା ବନ୍ଦ କରିଦେଉଛି। ବନ୍ଦ କରିଦେଇକି ତାକୁ କିଛି ସମୟ ରଖିଦେବି। କିଛି ସମୟ ତାକୁ ରଖିଦେବା। ରଖିଦେଇ ସାରିଲା ପରେ କ'ଣ କରିବା? ଦେଖନ୍ତୁ, କିଛି ସମୟ ମୁଁ ରଖିସାରିଲିଣି, ମାନେ 5-6 ଘଣ୍ଟା ଭିତରେ ମୁଁ ରଖିଦେଇଛି। ସକାଳେ କରିଥିଲି ନା, ହେଲାଣି ମାନେ 12ଟା ପାଖାପାଖି। ତାକୁ କ'ଣ କରିବା? ତାକୁ ଆମେ ଧୋଇଦେବା। ସେମିତି ଆମେ କିଛି ବି ଲିକ୍ୱିଡ଼ ନେଇ, ଭିମ୍ ଲିକ୍ୱିଡ଼ କି କିଛି ବି ଦେବାନି, ଆମେ ସେମିତି ନର୍ମାଲ୍ ଧୋଇଦେବା। ଦେଖିବେ, ଆପଣଙ୍କର ଯେଉଁ ବାସ୍ନା ଥିବ, ମାନେ ମିକ୍ସଚର୍ ରଖିଥିବେ ମିକ୍ସଚର୍ ବାସ୍ନା, କି ଆପଣ ଯାହା ଆଚାର ରଖିଥିବେ ଆଚାର ବାସ୍ନା ଟୋଟାଲି ହେବନି। ପୁରା ସୁନ୍ଦର ସେ ଆପଣଙ୍କ ବାସ୍ନା କୁଆଡ଼େ ଗାୟବ ହେଇଯିବେ। ଏଇ ଟିପ୍ସଟା ମଧ୍ୟ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରି ଆପଣଙ୍କର ଜାଣିପାରିବେ ଆପଣଙ୍କର କାଚ ବୋଟଲ କି ପ୍ଲାଷ୍ଟିକ୍ ବୋଟଲର ବାସ୍ନା ହେଉଛି ନାହିଁ। ଆଉ ଜାଣିକି ମୋତେ ନିହାତି ରୂପେ କମେଣ୍ଟ କରି କହିବେ।
ଯଦି ଭାତ ଧର ବାଇଚାନ୍ସ, ଭାତ ତ ବାଇଚାନ୍ସ ତଳ ଲାଗିଯାଏ, ଯଦି ତଳ ଲାଗିଯାଏ ଭାତ କ'ଣ ହୁଏ? ଟିକେ ବାସ୍ନା ହୁଏ ପୋଡ଼ା ପୋଡ଼ା। ମୁଁ ଫାଷ୍ଟ କହି ରଖୁଛି, ଟୋଟାଲି ଭାତ ପୋଡ଼ିବାକୁ ଦେବେନି। ଭାତ ପୋଡ଼ିଗଲେ ଭଲ ନୁହେଁ। ବାଇଚାନ୍ସ ଧର ପୋଡ଼ିଗଲା ତ କ'ଣ କରାଯିବ? ବ୍ୟସ୍ତବହୁଳ ଜୀବନ, କେତେବେଳେ କ'ଣ, ସବୁବେଳେ ତ 5ଟା ବେଳେ ସମାନ ନୁହେଁ ନା, କେତେବେଳେ କ'ଣ ହେଇଯିବ କହିହେବନି। ତେଣୁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସଟା ନେଇକି ଆସିଛି। ଯଦି ବାଇଚାନ୍ସ ଆପଣଙ୍କର ଭାତ ରାନ୍ଧୁ ରାନ୍ଧୁ ତଳ ଲାଗିଗଲା, ତ ଆପଣ କ'ଣ କରିବେ? ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ମୁଁ ଏଇ ପ୍ରୋସେସ୍ର କରେ, ଆପଣ ବି ଏଇ ପ୍ରୋସେସ୍ର ଟ୍ରାଏ କରନ୍ତୁ, ସକ୍ସେସ୍ ନିହାତି ହେବେ। ଗୋଟେ ପ୍ଲେଟ୍ ନେଇଛି। ତାକୁ କ'ଣ କରିବା? ଭାତକୁ ସବୁ ବାହାର କରିଦେବା। ଦେଖନ୍ତୁ, ମୁଁ ଭାତ ସବୁ ବାହାର କରିଦେଉଛି। ମୋ ତଳଟା ଲାଗିନି, ଦେଖନ୍ତୁ। ତାକୁ ଆମେ କ'ଣ କରିବା? ତାକୁ ଆମେ ଫ୍ୟାନ୍ ତଳେ ଦେଇଦେବା। ଦେଖିବେ, ଆପଣଙ୍କର ଭାତ ଆଉ ଟୋଟାଲି ପୋଡ଼ା ବାସ୍ନା ହେବନି, ଆରାମସେ ସମସ୍ତେ ଖାଇପାରିବେ। ଏଇ ଟିପ୍ସଟା ଆମର କେମିତି ଲାଗିଲା, ନିହାତି ରୂପେ ମୋତେ କମେଣ୍ଟ କରି କହିବେ। ଆଉ ଗୋଟେ ଟିପ୍ସ ହେଉଛି ନେଲ୍ ପଲିସ୍କୁ ନେଇକି। ଆମେ ଯେତେବେଳେ ନେଲ୍ ପଲିସ୍କୁ ୟୁଜ୍ କରେ, କ'ଣ ହୁଏ? ପୁରା ଟାଇଟ୍ ହେଇଯାଇଥାଏ ଯେ ଜମା ଖୁଲୁନି, ଖୁଲେନି। ଆମେ ଧର ଗୋଟେ ଅର୍ଜେଣ୍ଟ କାମର କୋଉଠୁ ଯିବୁ, ଗୋଟେ ନେଲ୍ ପଲିସ୍ ମାରିବା ପାଇଁ ଚାହୁଁଥିବୁ, କିନ୍ତୁ ସେ ବାହାରୁ ନଥିବ, ଆମକୁ ବହୁତ ଇରିଟେଟ୍, ବହୁତ ବିରକ୍ତ ଲାଗେ। ଆପଣମାନେ କ'ଣ କରିବେ? ନେଲ୍ ପଲିସ୍ କେମିତି ବହୁତ ସହଜରେ ତାର ଠିପାଟା ବାହାର କରିବ, ମୁଁ ତାର ଆଜି ଟିପ୍ସଟା କହୁଛି। ଦେଖନ୍ତୁ, ଆପଣମାନେ କ'ଣ କରିବେ? ଦେଖନ୍ତୁ, ମୁଁ ଏଠି ନଡ଼ିଆ ତେଲ ନେଇଛି। ଏଇଟା ତ ଆପଣଙ୍କ ପାଖରେ ଥିବ, ଯଦି ନଥିବ ବି ଆପଣମାନେ ତୁଳା ନେଇକି କରିପାରିବେ। ନଡ଼ିଆ ତେଲରେ କ'ଣ କରିବା? ଏଇଟାରେ କ'ଣ କରିବା? ନଡ଼ିଆ ତେଲରେ ଆମେ ଏଇ ପ୍ଲାଷ୍ଟିକ ଷ୍ଟିକ୍ଟାରେ ବୁଡ଼େଇ ଦେଲେ। ତାପରେ ଆମେ କ'ଣ କରିବା ନା, ୟାର ଚାରି ପାଖରେ ଏଇ ନଡ଼ିଆ ତେଲକୁ ଲଗେଇଦେବା। ଭଲ ଭାବରେ ଟିକେ ଆମେ ନଡ଼ିଆ ତେଲକୁ ଲଗେଇବା। ଲଗେଇକି ଆମେ କ'ଣ କରିବା?
ଠିପିଟାକୁ ଆମେ ମାରିବା। ଆପଣମାନେ ଯେତେ ଟାଇଟ୍ କରନ୍ତୁ, ଯେତେ ଟାଇଟ୍ କରନ୍ତୁ, ଯେତେବେଳେ ଆମେ ଆପଣମାନେ ୟୁଜ୍ କରିବାକୁ ଚାହୁଁଛନ୍ତି ଖୋଲିବେ, ଆରାମସେ ଆପଣଙ୍କର ଠିପା ଖୋଲିଯିବ।
ବ୍ୟସ୍ତବହୁଳ ଜୀବନରେ ଆମେ ଚାହୁଁ ଯେ ଆମର କାମ କେମିତି ବହୁତ ଚୁଟକିରେ ହେଇଯାଉ। ତେଣୁ ଏଇସବୁ ଟିପ୍ସକୁ ଆପଣ ଯଦି ଫଲୋ କରିବେ, ନିହାତି ଆପଣଙ୍କର କାମ ବହୁତ ଶୀଘ୍ର, ବହୁତ ସହଜରେ ହେଇଯିବ। ଏ ଟିପ୍ସଟା ମୋତେ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ତାପରେ ଆସିଲା କ'ଣ? କ୍ଷୀର। କ୍ଷୀର କ'ଣ ହୁଏ ନା, ଆମେ ଯେତେବେଳେ କ୍ଷୀରକୁ ବସଉ, ଗ୍ୟାସ୍ ଯେତେ କମ୍ କଲେ ବି କ'ଣ ହୁଏ ନା, ଉତୁରିକି ଓଭରଫ୍ଲୋ ହେଇକି ତଳେ ପଡ଼ିଯାଏ। କ'ଣ ହୁଏ ନା, ଆମର ମାନେ ଏଇ ଚୁଲାଟା ଅପରିଷ୍କାର ହେଇଯାଏ ଆଉ ଆମ କାମ ବି ବହୁତ ବଢ଼ିଯାଏ। ଆଉ ଆମ ଏଇ ମାନେ ରୋଷେଇ ଘର, କିଚେନ୍ ଘର ସର୍ଫେସ୍ଟା ବହୁତ ମାନେ ଗନ୍ଦା ହେଇଯାଏ, ଯାହାକି ଆମକୁ ବହୁତ ଇରିଟେଟ୍ ଲାଗେ, ଭଲ ଲାଗେନି। କିନ୍ତୁ ସେଥିପାଇଁ ଆମେ ସବୁବେଳେ ନିହାତି ରୂପରେ କିଛି ନା କିଛି ଟିପ୍ସ ଫଲୋ କରିକି ଚାଲିଲେ ଆମ ଦୈନନ୍ଦିନ ଜୀବନରେ ଆମର କୌଣସି ବି ଅସୁବିଧାକୁ ସମ୍ମୁଖୀନ ଆମକୁ କରିବାକୁ ପଡ଼ିବନି। ମୋ ମତରେ, ଆପଣଙ୍କ ମତରେ କେମିତି, ନିହାତି ରୂପେ ମୋତେ କହିବେ। ଦେଖନ୍ତୁ, ମୁଁ କ'ଣ କରୁଛି। ଯେତେବେଳେ ମୁଁ କ୍ଷୀର ବସାଉଛି ଗ୍ୟାସ୍ରେ, ନ ଉତୁରିବା ପାଇଁ ମୁଁ କ'ଣ କରୁଛି, ଗୋଟେ ବାଉଲଟେ ପକାଇ ଦେଉଛି। ଆପଣ ଚାମଚ ବି ମାନେ ପକାଇଲେ ବି ମାନେ ହେବ। ମୁଁ ଏଠି ଗୋଟେ ବାଉଲଟେ ପକାଇ ଦେଉଛି। ଦେଖନ୍ତୁ, ଦେଖିବେ ଆପଣଙ୍କର କ୍ଷୀର ଫୁଟିବ,
କ୍ଷୀର ଫୁଟୁଛି, ଆପଣ ଦେଖିପାରୁଥିବେ, କିନ୍ତୁ କ୍ଷୀର ଆମର ଉତୁରୁ ନାହିଁ। ଆମେ କ'ଣ କରିବା? ବାଉଲଟାକୁ ବାହାର କରିଦେବା। ଏଇ ଟିପ୍ସଟା ଆମର କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଡାଳିମ୍ବ ଚୋପାକୁ ଆମେ କ'ଣ କରୁ? ତାକୁ ଡାଳିମ୍ବକୁ ବାହାର କରିଦେଇ ତା ଚୋପାକୁ ଆମେ ଫୋପାଡ଼ି ଦେଉ। କିନ୍ତୁ ଆପଣଙ୍କୁ ଗୋଟେ ଏମିତି ଗୋଟେ ଟିପ୍ସ ନେଇକି ଆସିଛି, ଯାହାକି ମୋତେ ଲାଗୁଛି ଆପଣଙ୍କୁ ନିହାତି ରୂପେ ଭଲ ଲାଗିବ ବୋଲି। ଡାଳିମ୍ବ ଚୋପା ଆମେ କ'ଣ କରିବା? ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଗ୍ରାଇଣ୍ଡର ଜାର୍ କ'ଣ ହୁଏ ନା, ବହୁତ ଦିନ ପରେ ତ ୟୁଜ୍ କରିସାରିଲା ପରେ କିଛି ଦିନ ପରେ କ'ଣ ହୁଏ ନା, ଏଇ ପ୍ଲେଟ୍ ଯାକ ତାର ଧାର କମିଯାଏ ଆଉ ଏଇ ଭିତର ପୋର୍ସନଟା ମଳିଆ ହେଇଯାଏ। ଆମକୁ କ୍ଲିନ୍ କରିବା ପାଇଁ ବହୁତ ଅସୁବିଧା ହୁଏ, ଯାହାକି ହାତ ବଢ଼େଇ କ୍ଲିନ୍ କରତେ ଆମକୁ ବହୁତ ଅସୁବିଧା ହୁଏ। ଆପଣମାନେ, ମୁଁ ଆପଣଙ୍କୁ ଗୋଟେ ଏମିତି ଟିପ୍ସ ନେଇକି ଆସିଛି, ଯାହାକି ଆପଣଙ୍କର ପ୍ଲେଟ୍ ମାନେ ଧାର ହେଇଯିବ, ତା ସହିତ ଆପଣଙ୍କର ଜାର୍ଟା ବି ପୁରା ପରିଷ୍କାର ସଫା ହେଇଯିବ। ଚାଲନ୍ତୁ, ତା ଟିପ୍ସଟା ମୁଁ କହୁଛି। ଦେଖନ୍ତୁ, ଏଇ ଡାଳିମ୍ବକୁ ଆମେ ଜାର୍ରେ ରଖିଦେଲେ। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଲୁଣ ଗୋଟେ ଚାମଚ ଏଠି ଲୁଣ ଦେଇଦେବା। ଗୋଟେ ଚାମଚ ନୁହେଁ, ଆଉ 2 ଚାମଚ ଦେଇଦେବା ଲୁଣ। ବାସ୍, ଆକୁ କ'ଣ କରିବା? ଏଥିରେ ଆମେ ଟିକେ ପାଣି ଦେଇଦେବା। ଗୋଟେ ଠିପା କି 2 ଠିପା ପାଖାପାଖି ଆମେ ପାଣି ଦେଇଦେଲେ। ତାପରେ ଯେମିତି ଆମେ ମସଲା ବାଟେ ଗ୍ରାଇଣ୍ଡରର ଜାର୍ରେ, ସେମିତି ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି। ଆକୁ କ'ଣ କରିବା? ଫୋପାଡ଼ି ଦେଇକି ତାକୁ ଆମେ ଧୋଇଦେବା। ଚାଲନ୍ତୁ।
ଦେଖନ୍ତୁ, ମୋ ମିକ୍ସଚର୍ ଜାର୍ କେଡ଼େ ସୁନ୍ଦର ସଫା ହେଇଯାଇଛି, ତା ସହିତ ପ୍ଲେଟ୍ ମଧ୍ୟ ଧାର ହେଇଯାଇଛି। ଏଇ ଟିପ୍ସଟା ମଧ୍ୟ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ପାମ୍ପଡ଼କୁ ନେଇକି। ପାମ୍ପଡ଼ ଆମେ କେମିତି ଖାଉ? ଛାଣିକି ଖାଉ ତେଲରେ, ନହେଲେ କ'ଣ ଖାଉ? ସେକିକି ଖାଉ, ମାନେ ତାୱାରେ କିମ୍ବା ଆମର ରୁଟି ସେକାରେ ଆମେ ସେକିକି ପାମ୍ପଡ଼କୁ ଖାଉ। ବାଇଚାନ୍ସ ଆମେ ପାମ୍ପଡ଼ ସେକି ସେକିକି ଆମର ଗ୍ୟାସ୍ ସରିଗଲା କି ଛାଣିବା, ତେଲ ଛାଣିବା ଛାଣୁ ଛାଣୁ ଆମ ଗ୍ୟାସ୍ ସରିଗଲା, ଆମେ କ'ଣ କରିବା? ଖାଇତେ ତ ଇଚ୍ଛା ଥିବ, ଆମକୁ ନିହାତି ଖାଇବାକୁ ପଡ଼ିବ। ମୁଁ ଆପଣଙ୍କୁ ଏମିତି ଗୋଟେ ଟିପ୍ସ ନେଇକି ଆସିଛି, ଯେଉଁଥିରେ କି ଆପଣମାନେ ଆରାମସେ ପାମ୍ପଡ଼କୁ ସେକିକି ଖାଇପାରିବେ। ତେଣୁ ଚାଲନ୍ତୁ, ତା ଟିପ୍ସଟା ମୁଁ ଆପଣଙ୍କୁ ସେୟାର କରୁଛି। ନିହାତି ରୂପେ ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିବ ଟିପ୍ସଟା। ଦେଖନ୍ତୁ, ପାମ୍ପଡ଼ ନେଲି। ଆମେ ଆକୁ ସେକିକି ଖାଇବା।
ଦେଖନ୍ତୁ, ମୁଁ ଆଗରୁ ଆଇରନ୍କୁ ବ୍ଲକ୍ର ଗେଞ୍ଜିକି ରଖିଦେଇଛି। ଦେଖନ୍ତୁ, ତାପରେ ମୁଁ କ'ଣ କରିବି, ସେଇ ପାମ୍ପଡ଼ ଉପରେ କି ମାନେ ଆଇରନ୍କୁ ପ୍ରେସ୍ କରିବି। ଦେଖିବେ ଆପଣମାନେ, ପ୍ରେସ୍ 5ରୁ 10 ମିନିଟ୍ ପ୍ରେସ୍ କରିବେ, ଆପଣଙ୍କର ପାମ୍ପଡ଼ ଆରାମସେ ହେଇଯିବ। ଆପଣମାନେ ଆରାମସେ ପାମ୍ପଡ଼କୁ ଖାଇପାରିବେ। ଦେଖନ୍ତୁ ମୁଁ କିପରି କରୁଛି।
ପାମ୍ପଡ଼ ଏବେ ରେଡ଼ି ହେଇଗଲାଣି। ଆଉ ଗରମ ଅଛି, ଟିକେ ଥଣ୍ଡା କରିବାକୁ ହେଉ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏବେ ସବୁ ହେଇଗଲା। ଦେଖନ୍ତୁ, ନିହାତି ଯଦି ଗ୍ୟାସ୍ ସରିଯାଇଛି, ଆପଣ ଏମିତି ଟ୍ରାଏ କରନ୍ତୁ, ଆରାମସେ ଆପଣ ପାମ୍ପଡ଼ ସହିତ ଖାଇପାରିବେ।
ଏଇ ଟିପ୍ସ ଯାକ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଯେଉଁମାନେ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍।